ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନରେ ପୁଣି କମ୍ପିଛି ଲୋୟର ପିଏମଜି। ଦରମା ବୃଦ୍ଧି ପାଇଁ ସତ୍ୟପାଠ ଦାଖଲ ନିଷ୍ପତ୍ତିକୁ ବିରୋଧ କରି ଧାରଣା ଦେଇଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସୋମବାର ସୁଦ୍ଧା ସରକାର ସତ୍ୟପାଠ ଦାଖଲ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ବିଜେପୁର ଯାଇ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରଚାର କରିବେ ବୋଲି ଧମକ ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଅଧ୍ୟାପକ।
ପରୀକ୍ଷା ପୂର୍ବରୁ ପୁଣି ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ। ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ବ୍ୟାନରରେ ଏକାଠି ହୋଇ ପୁରୀରୁ ଭୁବନେଶ୍ୱର ପଦଯାତ୍ରାରେ ଆସି ଲୋୟର ପିଏମଜିରେ ଗର୍ଜନ କରିଛନ୍ତି। ଦରମା ବୃଦ୍ଧି ପାଇଁ ସରକାର ରଖିଥିବା ସତ୍ୟପାଠ ଦାଖଲର ସର୍ତ୍ତକୁ ଶିକ୍ଷକ ଓ ଅଧ୍ୟାପକ ବିରୋଧ କରିଛନ୍ତି। ଲୋୟର ପିଏମଜିରେ ବିଶାଳ ସମାବେଶ କରି ଅହୋରାତ୍ର ଧାରଣାରେ ବସିଛନ୍ତି ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ଖାଲି ଏତିକି ନୁହେଁ, ସୋମବାର ସୁଦ୍ଧା ସରକାର ସତ୍ୟପାଠର ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ ବିଜେପୁର ଯାଇ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରଚାର କରିବାକୁ ଚେତାବନୀ ବି ଦେଇଛନ୍ତି।
ଆମକୁ 1/1/18 ନୂତନ ଚାକିରି ଆମର ଆରମ୍ଭ ହେଉଛି। କାହାର ଚାକିରି ସରିବ 19ରେ, କାହାର ଚାକିରି ସରିବ 20ରେ। ସେ 25-30 ବର୍ଷ ଯେଉଁ ସେବା ଯୋଗାଇଛି, ସେ ଚାକିରି ଏଇ ଯେଉଁ ଅନୁଦାନ ନୀତିରେ ନା ତା ପାଇଁ ଚାକିରି ସର୍ତ୍ତାବଳୀ ଅଛି, ନା ତା ପାଇଁ ପୂର୍ଣ୍ଣ ପେନସନ ବ୍ୟବସ୍ଥା ଅଛି, ନା ମୂଳ ଚାକିରିକି ଭିତ୍ତି କରି ତାକୁ ଦରମା ଦିଆଯାଇଛି। ତେଣୁ ଏଭଳି ଏକ ପରିସ୍ଥିତିରେ ଆମେ ଆମର ଗଣତାନ୍ତ୍ରିକ ଅଧିକାର, ଯାହା ଆମର ବ୍ୟକ୍ତିଗତ ସ୍ୱାଧୀନତା, ତାକୁ ଆମେ ଜଳାଞ୍ଜଳି ଦେଇପାରିବୁ ନାହିଁ।
ଗତ 11 ମସିହା 11 ମାସ ନଭେମ୍ବର ମାସ 20 ତାରିଖ 2017 ତାରିଖ ଦିନ ପ୍ରାକ୍ତନ ମନ୍ତ୍ରୀ ଅରୁଣ ବାବୁ ଏବଂ ପ୍ରଣବ ପ୍ରକାଶ ଦାସ ଏ ଉଭୟଙ୍କର ମଧ୍ୟସ୍ଥତାରେ ଏବଂ ପାଣ୍ଡିଆନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଏ ସମ୍ପର୍କରେ ଆଲୋଚନା କରିଛୁ। ସେଠି ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ନାଇଁ, ଆଫିଡେଭିଟ୍ ରହିବ ନାହିଁ, ଚୁକ୍ତିପତ୍ର ଉଠିବ ଏବଂ ଯେଉଁ 40, 60, 75% ଦରମା ପାଉଛନ୍ତି ସେମାନଙ୍କର ଗ୍ରାଣ୍ଟି ରେଟ୍ ପ୍ରକାଶ ପାଇବ।
ସର୍ତ୍ତ ଅନୁଯାୟୀ ସରକାରଙ୍କ ବିରୋଧରେ ଶିକ୍ଷକ ଓ ଅଧ୍ୟାପକମାନେ କୋର୍ଟରୁ ସମସ୍ତ ମାମଲା ପ୍ରତ୍ୟାହାର କରିବେ ଏବଂ ଭବିଷ୍ୟତରେ କୋର୍ଟକୁ ନ ଯିବାର ସତ୍ୟପାଠ ଦାଖଲ କରିବାକୁ କୁହାଯାଇଥିବା ଆନ୍ଦୋଳନକାରୀ ଶିକ୍ଷକ ମଞ୍ଚ ଅଭିଯୋଗ କରିଛି। ଏହା ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିଥିବା ଶିକ୍ଷକ ଓ ଅଧ୍ୟାପକମାନେ କହିଛନ୍ତି।
3 ଦିନ ସମୟ ଦେବୁ। ରାଜ୍ୟ ସରକାର ଯଦି ଏଠି ସମାଧାନ ନ କରନ୍ତି, ତେବେ କାର୍ଯ୍ୟପନ୍ଥା ମଧ୍ୟ ବଦଳିପାରେ। ସେଠି ମଧ୍ୟ ଏକ ମହାସମାବେଶ ହେଇପାରେ ଏବଂ ରାଜ୍ୟ ସରକାର ଦୁର୍ଗୁଣତା ଅଛି, ଆମ ପ୍ରତି ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଆମକୁ ଯୋଉ ଭୁଲୁଣ୍ଠିତ ନିଶ୍ଚୟ କରିବୁ।
ବିଜେପୁର ମହାସମାବେଶ
ଯଦି 3 ଦିନ ରାଜ୍ୟ ସରକାର ଏଠି ନ ବୁଝନ୍ତି, ଆମେ ତାପରେ ପରବର୍ତ୍ତୀ ପଦକ୍ଷେପ ନେବୁ।
ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ସରକାର ଆମର ଏ ଦାବିକୁ ପୂରଣ ନ କରିଛନ୍ତି, ସେତେ ସମୟ ପର୍ଯ୍ୟନ୍ତ
+2 ଆଉ ମେଟ୍ରିକ ପରୀକ୍ଷା କେମିତି ହବ?
ହଁ, ନିହାତି ଭାବରେ ସେଥିପାଇଁ ସରକାର ହିଁ ଦାୟୀ ରହିବେ। ସରକାର ଜାଣିଛନ୍ତି ନିଜେ ଯେ ପରୀକ୍ଷା ମୁଣ୍ଡ ଉପରେ ଅଛି। ଆମମାନଙ୍କୁ ମଧ୍ୟ ଭଲ ଲାଗୁନି ଆସିକି ରାଜରାସ୍ତାରେ ଏଠି ପିଲାଙ୍କ ପାଠପଢା ଛାଡ଼ିକି ଆସିବା ପାଇଁ, ଯୋଉଥିପାଇଁ ହବ ସରକାର ଏଇଥିପାଇଁ ଦାୟୀ ରହିବେ।
ଆଗକୁ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା, ଆଉ ପିଲାଙ୍କର ପରୀକ୍ଷା ପୂର୍ବରୁ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ ନିଶ୍ଚିତ ଭାବେ ସକାରାତ୍ମକ ନ ହୋଇପାରେ। ଗଣତନ୍ତ୍ରରେ ଆନ୍ଦୋଳନର ଅଧିକାର ରହିଛି ସତ, କିନ୍ତୁ ସେହି ଅଧିକାର ଅନ୍ୟ କାହାରି ଅଧିକାର ଓ ସ୍ୱାର୍ଥ ବିରୋଧୀ ନ ହେବା ଦରକାର। ଏହାକୁ ଆନ୍ଦୋଳନକାରୀ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷ ନଜର ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ କିଷାନ ବାରାଇ, ନ୍ୟୁଜ୍ 7।